ଗୋଟେ ସପ୍ତାହରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଇଣ୍ଡିଗୋର ଅଚଳାବସ୍ଥା ଏପର୍ଯ୍ୟନ୍ତ ଜାରି ରହିଛି। ସାରା ଦେଶରେ ଇଣ୍ଡିଗୋରେ ଯାତ୍ରା କରିବା ପାଇଁ ଅପେକ୍ଷାରେ ଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯାହାର ଚିତ୍ର ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖୁଛନ୍ତି। ଏଥିରୁ ବାଦ ମଧ୍ୟ ପଡ଼ିନାହିଁ ଭୁବନେଶ୍ୱରର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଆଜି ଇଏ ଯେଉଁ ଚିତ୍ର ମୁଁ ଦେଖାଉଛି, ଇଏ ହେଉଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଚିତ୍ର ଦେଖାଉଛି, ଯେଉଁଠି ଆଜି ମଧ୍ୟ ଇଣ୍ଡିଗୋର 8ଟି ଫ୍ଲାଇଟ୍ ବାତିଲ ହେଇଛି। ଭୁବନେଶ୍ୱର କୋଲକାତା, ଭୁବନେଶ୍ୱର ଡେରାଡୁନ, ଭୁବନେଶ୍ୱର ଚେନ୍ନାଇ, ଭୁବନେଶ୍ୱର ଗୋଆ, ଭୁବନେଶ୍ୱର ମୁମ୍ବାଇ, ଭୁବନେଶ୍ୱର ବାଙ୍ଗାଲୋର, ଭୁବନେଶ୍ୱର ହାଇଦ୍ରାବାଦ, ଭୁବନେଶ୍ୱର ଦିଲ୍ଲୀ, ଏପରି 8ଟି ଫ୍ଲାଇଟ୍ ଆଜି ରିସିଡ୍ୟୁଲ୍ ହେଇଛି। ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଇଣ୍ଡିଗୋରେ ଲୋକମାନେ ଯାତ୍ରା କରିବା ପାଇଁ ଟିକେଟ୍ ବୁକ୍ କରିଥାନ୍ତି ଏବଂ ଅଚାନକ ଏ ଫ୍ଲାଇଟ୍ ଗୁଡ଼ିକ ବାତିଲ ହେଉଛି, ଯେଉଁଥିପାଇଁ ଅନେକ ଯାତ୍ରୀମାନେ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ସମୟ ଧରି ଇଣ୍ଡିଗୋରେ ଏଇଭଳି ଭାବରେ ଅଚଳାବସ୍ଥା ଜାରି ରହିଛି ଏବଂ ଆଜିର ଯାହା ସୂଚନା ରହିଛି, 8ଟି ଫ୍ଲାଇଟ୍ ଭୁବନେଶ୍ୱର ଏୟାରପୋର୍ଟରୁ ବାତିଲ ହୋଇସାରିଛି ଏବଂ ଭୁବନେଶ୍ୱର ଏୟାରପୋର୍ଟ ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। 8280749239 ନମ୍ବର ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ତରଫରୁ ଜାରି କରାଯାଇଛି। ଯିଏ ଏୟାରପୋର୍ଟର ନିର୍ଦ୍ଦେଶକ ଅଛନ୍ତି ପ୍ରଶାନ୍ତ ପ୍ରଧାନ, ସେ ଏ ନମ୍ବର ଜାରି କରିଛନ୍ତି। ଯେତେବେଳେ ଅନେକ ଗୁଡ଼ିଏ ଫ୍ଲାଇଟ୍ ବାତିଲ ହେଉଛି, ଲୋକମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି ଏବଂ ଯେଉଁମାନେ ଯାତ୍ରା କରିବା ପାଇଁ ଇଣ୍ଡିଗୋରେ ଟିକେଟ୍ ନେଇଥିଲେ, ସେମାନଙ୍କର ଷ୍ଟାଟସ୍ କ'ଣ ଜାଣିବା ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି ଆପଣ ଇଣ୍ଡିଗୋରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ସୂଚନାକୁ ଧ୍ୟାନର ସହିତ ଦେଖନ୍ତୁ। ହୁଏତ ଆପଣଙ୍କର ଟିକେଟ୍ ମଧ୍ୟ ରିସିଡ୍ୟୁଲ୍ ହୋଇଯାଇଥାଇପାରେ ଏବଂ ଏ ସମସ୍ତ ସୂଚନାକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଏବଂ ଇଣ୍ଡିଗୋର ଏଭଳି ଅଚଳାବସ୍ଥା ଆଜି ମଧ୍ୟ ଜାରି ରହିଛି, ଯେଉଁଥିପାଇଁ କି ଇଣ୍ଡିଗୋରେ ଯାତ୍ରା କରିବାକୁ ଥିବା ଅନେକ ଯାତ୍ରୀ ଆଜି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।